ଏଇଟା ଦେଖିବା ମାନେ କ'ଣ ବନେଇଛୁ ବନେଇଛୁ, ସାଙ୍ଗେ ସାଙ୍ଗେ ତରକାରି ଆସି ପହଞ୍ଚିଲା, ତରକାରି ଆସି ପହଞ୍ଚିଲା। ତରକାରି ଆସି ପୁରା ଭଲ ତରକାରି ଆସି ପହଞ୍ଚିଲା ଆସି ପୁରା ଫୁଲ୍। ହ୍ୟାଲୋ ଭାଇ, ଜଗନ୍ନାଥ ମାନସ ବ୍ଲଗ ଓଡ଼ିଆ। ମୁଁ ଆଉ ଆଜି କମ୍ପାନୀରୁ ଆସିଲିଣି ଯାହାକି ଆଉ ରୋଷେଇବାସ ହେବ। ଆଉ ଦେଖିବା, ଏତେ ଗରମ ପଡ଼ୁଛି ଏଠି, ମାନେ ପରିବା ପତ୍ର ଶୁଖିଗଲାଣି। ଦେଖିବା, ଆଉ ଦେଖିବେ ଆପଣ, ପ୍ରବଳ ଗରମ ହେଉଛି ଏଠି। ମାନେ ଆଗରୁ ତ ଗରମ ଥଣ୍ଡା ପଡ଼ୁନଥିଲା ଜାଗାର, ମାନେ ଏବେ ବି ଏତେ ଗରମ ହେଲାଣି। ପରିବା ସବୁ କାଲି ମାନେ ଆଣିଛି, ଗଲା 2 ଦିନ ଭିତରେ ଆଣିଥିଲି ପରିବା, ମାନେ ସକାଳ ଆସି ଗଲା ଧଣିଆ ପତ୍ର ଅଛି, ପରିବା ଶୁଖିଗଲାଣି ଦେଖ। ମାନେ ଭଲ ଭଲ ପରିବା ଆଣିଲା ଶୁଖିଯାଉଛି, ପରିବା ଶୁଖିଯାଉଛି। ଏତେ ଗରମ ପଡ଼ୁଛି, ସବୁ ଶୁଖିଯାଉଛି ସବୁ। ଆଉ ଏ ଏଠି ଶୁଖି କ'ଣ ହେଇଯାଉଛି, ଗରମ ଶୁଖି ସାକି ଯାଉଛି ସବୁ। ଆଉ ୟା ନାଁ କ'ଣ କହି ଦେଖିବା। ଧଣିଆ ପତ୍ର ତ ବର୍ତ୍ତମାନ ନେଇକିନା ଆସିଲି, ଆଉ ମସଲା ପତ୍ର ନେଇକିନା ଆସିଲି, ଅଦା ରସୁଣ ନେଇକିନା ଆସିଲି, ଆଉ ବନିଆ। ଆଉ ଯାହାକି ଭାତ ହେଇଯାଇଛି ଏପଟର, ବନେଇ ସାରିଲିଣି ଭାତ। ଆଉ ଟିକେ କାଟାକାଟି କରିବା ଟମାଟର, ଆଜି ହେବ ଆମର। ଭାତ କରିଛି ଆଜି, ଆଉ ମୁଁ ଖାଇବିନି ମୁଁ କିଛି। ଆଉ ମୁଁ ଆଜ୍ଞା ବର୍ତ୍ତମାନ ଟମାଟୋ ଫମାଟୋ କି କିଛି ଗୋଟେ କରିବି, ଗୋଟେ ସଲାଡ଼ କିମ୍ବା ଟମାଟୋ ଚଟଣି ବନେଇବି ମାନେ କାଟିକି। ଆଉ ଦେଖିବା କ'ଣ ବନାଉଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କ'ଣ ଆଇଟମ୍ ବନେଇବାକୁ ପଡ଼ିବ ଯାହାକି ଆପଣଙ୍କୁ ଦେଖେଇବି ମୁଁ। ଆଉ ଦେଖିବା ଚାଲ କ'ଣ ବନେଇବା। ଯାହାକି ଆସିକି ଭୋକ ଲାଗିଲାଣି ଜୋର, ଆଉ ଖାଇକି ଟିକେ ରେଷ୍ଟ କରିବାକୁ ପଡ଼ିବ। ସବୁ ପଡ଼ିଛି, ସବୁ ମେଲା ହେଇଛି ସବୁ। ଡ୍ୟୁଟି ଯିବା ଛାନିଆ ଟାଇମ୍ ହେଉନି ବୋଲି ଫିଙ୍ଗି ଫାଙ୍ଗି ପଳେଇବି ସବୁ। ଏମୁଠୁ ଖଣ୍ଡ ବିଛେଇକି ପଡ଼ିଛି, ମାନେ ଟାଇମ୍ ହେଉନି। ଯିଏ ଯୋଉଠି ପଡ଼ିଲା ପଡ଼ିଲା, ଆସିଲା ପରେ ସବୁ ସଫାସଫି ହେବ, ଝାଡ଼ୁ ଫାଡ଼ୁ ମରା ହେବ, ଶୁଆ ଖାଇ ଶୁଆ ସରିବ, ଝାଡ଼ୁ ଫାଡ଼ୁ ମରା ହେଇକି ସଫାସଫି ହେଇକି ଶୋଇଲା ବେଳକୁ ଚକାଚକ କରା ହେଇକି ଶୁଆ ହେବ। ମାନେ ଟାଇମ୍ ହେଉନାହିଁ। ଆଉ କେମିତି କ'ଣ ହେଉଛି, ମାନେ ସବୁ ବିକ୍ରି ପଡ଼ିଛି ପୁରା ଦେଖିଲି। ମାନେ ଯାହାକି ଆଉ ବର୍ତ୍ତମାନ ରୋଷେଇ କରିବା ଚାଲ, ଆଉ ଆରମ୍ଭ କରିବା ଯାହାକି। ଆଉ କ'ଣ ହେଉଛି, ଆଉ ବନାଉଛି ଗୋଟେ ବନେଇବି ମୁଁ, ମାନେ ବଡ଼ କୁକ୍ ଗୋଟେ ମୁଁ, ମାନେ ଯାହା ଭାବିପାରିବ। ଆଉ ଚାଲ, ମଜାଦାର ଗୋଟେ ଭିଡ଼ିଓ ହେବ ଆଜି, ଚାଲ। ମାନେ କହୁଛନ୍ତି ନା କତି ଯୋଉଦିନ ଏକିଟା ଦେଖିଥିବି ସେ ତାମିଲ ଲୋକଟା କହନ୍ତି, ଗୋଟେ ତାମିଲ ଲୋକ ଗୋଟେ ଭିଡ଼ିଓ ଦେଖିଥିବ, ତାମିଲ ଲୋକ ବୁଢ଼ାଟେ ଥିବ। ଆଉ ଯାହାକି ମାନେ ଏକିଟା ଦେଖିବା ମାନେ କ'ଣ ବନେଇଛୁ ବନେଇଛୁ, ସାଙ୍ଗେ ସାଙ୍ଗେ ତରକାରୀ ଆସି ପହଞ୍ଚିଲା, ତରକାରୀ ଆସି ପହଞ୍ଚିଲା। ତରକାରୀ ଆସି ପୁରା ଭଲ ତରକାରୀ ଆସି ପହଞ୍ଚିଲା ଆସି ପୁରା ଫୁଲ୍। କାଟୁଥିଲି ଟମାଟୋ, କାଟୁଥିଲି ଟମାଟୋ, ଧନିଆ ପତ୍ର ବନେଇବି ବୋଲି, ଆଉ ତରକାରୀ ଆସି ବନେଇଲା। ମୁଁ ପୁରା ରେଡ଼ି ଅଛି, ସବୁ ପଡ଼ିଛି ଆଉ ଖାଇବା। ମାନେ ଯୋଉଠି ଅଛି ତରକାରୀ ଯୋଗାଡ଼ କରିଦେବ ସେ। ସେଇଥିପାଇଁ ମୁଁ କହୁଛି, ମାନେ ଯେତେ ଲୋକ ଥାଆନ୍ତୁ, ସେ ତା ଭଳିଆ ଲୋକ ମାନେ କେଉଁଠି ଦେଖେଇ ପାରିବିନି ମୁଁ। ମାନେ ସବୁ କ୍ଷେତ୍ରରେ ସାହାଯ୍ୟ କରିବ ମୋତେ। ଭଲ ଟିକେ ମଦ ପିଇଲେ ମଜାମସ୍ତି କରେ, କିନ୍ତୁ ଦେଖ ସାଙ୍ଗେ ସାଙ୍ଗେ ତରକାରୀ ଆସି ପହଞ୍ଚେଇଲା। ଆଉ ଖାଇବା ଆଉ ମତେ ରେଡ଼ି ହେଲା। ଆଉ ସାଙ୍ଗ ଗୋଟେ ଆସିଲା, ବୁଲିବାଲି ଯାଇଲା, କ'ଣ ଆଇଲା, କ'ଣ ଡ୍ୟୁଟିରେ ଆଇଲା, ଆଉ ରେଡ଼ି ହେଲା, ଆଉ ଖାଇବା ଏବେ କି।
दोस्त।
ଦେଖିଲ ଆପଣମାନେ, ମାନେ ଟମାଟୋ କଟା ହଉଥିଲା, ଧନିଆ ପତ୍ର କାଟୁଥିଲି ମୁଁ ଆସି, ସେ ଦେଖିଲା କି କହିଲା କ'ଣ କରୁଛୁ? ମୁଁ ତରକାରୀ ନାହିଁ। ଆଉ କହିଲା ଖାଇଲୁଣି ନା? ତରକାରୀ ଦେଇଥିଲା ସେ ଫ୍ରିଜରେ ଗୋଟେ ଫ୍ରିଜ୍ ଅଛି, ଜଣ ରଖୁଛି। ଆଉ ସେ କହିଲା, ମାନେ କବାଟ ଖୋଲି ପଚାରିଲା କ'ଣ କରୁଛୁ? ମୁଁ କହିଲି ପରିବା ଟମାଟୋ କାଟୁଛି, ତରକାରୀ ବନେଇବି। ଆଉ କହିଲା ହଉ ତାହେଲେ ଠିକ୍ ଅଛି, ତରକାରୀ ବନେଇବା, ମୁଁ ତ ତରକାରୀ ଆଣି ଦେଉଛି ରହ। ଏକିଟା ମୁଁ ହଁ ସେ ଯାହା ତରକାରୀ ସେ ପଚାରିଲା ଦେଖିଲା, ଆଉ ଖାଇବା। ତାହେଲେ ତ କ'ଣ କ'ଣ ତରକାରୀ, ମାନେ ପୁରା ତରକାରୀ ଢାଳି ଦେଖ ତା ଆମର ଦେଖିବି କି ତରକାରୀ ଦେଇଛି ସେ, ଆପଣ ଦେଖିବେ। ତାମିଲ ଲୋକ ତ ଖଟା ପାଣି ଖାଆନ୍ତି, କିନ୍ତୁ କ'ଣ ତରକାରୀ ଦେଇଛି ଦେଖିବା, ଆଉ ଆପଣଙ୍କୁ ଦେଖାଉଛି। ଆଉ ବଢ଼ା ହେଲା, ଆଉ ଦେଖିଲେ ଦି ଜଣ ବସିଲୁ ଖାଇବା ପାଇଁ, ଆଉ ତରକାରୀ ଆସିଯାଇଛି। ଆଉ ତରକାରୀ ଢାଳି ଦେଖାଉଛି। ଆଉ ଟମାଟୋ ତ କାଟି, ଟମାଟୋ କାଟିଦେବ, ସଲାଡ଼ କରିଦେବ। ଆଉ ସଲାଡ଼ ଖାଇବେ?
मैंने खाएगा।
ଖାଇବା ମୁଁ ଏକଲା ଖାଇବି, ସେ କହି ଖାଇବା, ମୁଁ ଖାଇବି, ମୁଁ ଖାଇଦେବ। ଆଉ ଟମାଟର ସଲାଡ଼ କରିଦେବି। ଆଉ ତରକାରୀ ତ ଦେଲା ସିଏ, ଦେଖିଲେ ଆପଣ ତରକାରୀ କିରା ସବଜି କ'ଣ ସବଜି ଦେଖିତେ ପୁରା ଭଲ, ବଢ଼ିଆ ସବୁ ଭଲ। ବାସ୍ ବାସ୍ ବାସ୍। ଦେଖିବା ଭଲ କି ତରକାରୀ ଦେଇଛି ଦେଖ, ସାମ୍ବର ଦେଇଛି, ବାଇଗଣ ବାଇଗଣ ପକେଇକି ଆଉ ଦେଇଛି ବଢ଼ିଆ ରକମ ବନେଇକି ମସ୍ତ।
खट्टा ज़्यादा लग रहा है।
खट्टा लग रहा है ना? और डालेगा ना उसमें हल्का हल्का इमली इमली ଖଟା ଦିଅ, ହଲକା ହଲକା ଖଟା ଦେଉଛି। ଯାହାକି ଦେଖିଲେ ଆପଣ, ଆଉ ତରକାରୀ ଏଥର ଅଛି 2 ଜଣ ପାଇଁ ପୁରା କମ୍ପ୍ଲିଟ୍। ଆଉ ଦେଖିଲେ, ଆଉ ସେମିତି ମାନେ ଖାଇବା ଏବେ ଖାଇ, ମୁଁ ଖାଇକି ଟେଷ୍ଟ କରି ଦେଖିଛି, ସେ କହିଲା।
ଭଲ ଅଛି। ଯେମିତି ଆମର ଘର ବନାନ୍ତିନି, ଛତୁଆ କରି ବନାନ୍ତି, ଦିନ ବସା ଯଦି ବନାନ୍ତି, ଖଟା ପାଣି କହନ୍ତି ଆମର ଗାଁରେ, ଡାଲି ପକେଇକି ସେଟା ଖଟା ପାଣି କରିଦେଇଛି। ଆଉ ଗୋଟା ଗୋଟା ପିଆଜ ପକେଇ, ପିଆଜ ମାନେ ଫଡ଼ା ଫଡ଼ା କରି କାଟିକି ପକେଇଛି, ବାଇଗଣ ଆଉ ସବୁ ମାନେ ସିଝେଇ ଦେଇଛି ପରିବାକୁ, ଆଉ ମୁଗ ଡାଲିକି ସିଝେଇକି ଢାଳି ଦେଇଥିବ ମସଲା ଫସଲା ଦେଇକି। ଏଇଟା ସାମ୍ବର, ଏଇଟା ପିଓର ସାମ୍ବର, ଭଲ ଖାଇବା ଭଲ ଲାଗୁଛି, ହାଲକା ହାଲକା ଖଟା ନେଉଛି। କ'ଣ କ'ଣ ପଡ଼ି ଦେଖ, ବାଇଗଣ, ଏଟା କ'ଣ ଆଳୁ ପକେଇ ନାହିଁ, ଆଳୁ ପକେଇ ନାହିଁ। ଏଇଟା କ'ଣ ଆମର କିଏ କଦୁ ନା?
ଲୌକି।
ଲକି ନାଉ, ହଁ, ଏ ନାଉ ଆଉ କତି ବାଇଗଣ ଆଉ ଡାଲ, ମୁଗ ଡାଲି ପକେଇକି ଦେଇଛି ବନେଇକି। ଆଉ ଦେଖିଲେ ଏମିତି ଭଲ ବନେଇଛି, ବଢ଼ିଆ ବଢ଼ିଆ ଭିତରେ ଅଛି, ହାତ ଉପରେ ଦେଖି ବଢ଼ିଆ ବଢ଼ିଆ କ'ଣ ବନେଇଛି, ପୁରା ଡାଲି ଭଳିଆ କରିଛି ପୁରା, ମୁଗ ଡାଲି ପକେଇଛି ଦେଖିଲେ। ଆଉ ଚାଲନ୍ତୁ ଖାଇବା। ଆଉ ହେଇଗଲା, ଆଉ କ'ଣ ଦେଖିଲେ ଆଜିର ମାନେ ଆସିକି ବନେଇବା ଥିଲା, ଏତେ କଷ୍ଟ ହେଇଥିଲା ଏଇଟା ବନେଇବା ନେଇକି। ସାଙ୍ଗେ ସାଙ୍ଗେ ଭଗବାନ କୋଉଠି କୋଉଠି ଯୋଗାଡ଼ କରିଦେବେ ନା, ଖାଇବା ଯାହାର ଥିବ କତି ଭାଗ୍ୟ, କୋଉଠି ଆସି ଖାଇବା ପହଞ୍ଚିଯିବ ନିଶ୍ଚୟ। ଆସି ଯାହା ଭଗବାନ ଆଶୀର୍ବାଦ ଥିଲା ସେମିତି ଯେ ମୋତେ ସେ ଦେଉଛି, ମୁଁ ବି ଚାହିଁବି ଆଉ କାହାକୁ ଦେବା ପାଇଁ ଚେଷ୍ଟା କରିବି। ଭଗବାନ ଏମିତି କରନ୍ତୁ, ମୋ ସାଙ୍ଗରେ ହଉ, ଯାହାକି ମୋ ଦେହ ସେରକମ ଇଏ ଦିଅନ୍ତୁ ଆଶୀର୍ବାଦ, ମୁଁ ବି କାହାକୁ ଦେବା ପାଇଁ ଆସିବି, ମୁଁ ବି ଚାହେଁ ଯାହାକି ମୁଁ ବି ସେୟା ମୋ ଦେହରେ ମୁଁ ଖାଇତେ ଜଣେ ଦେଉଛି ମୋତେ, ମୁଁ ବି ସେୟା ଭାବୁଛି ସେରକମ ଆଉ କାହାକୁ ଦେବା ପାଇଁ। ଆଉ ସେଇଟା ଯଦି ଭଗବାନ ଆଶୀର୍ବାଦ ରହୁ ମୋ ଉପରେ, ଆଉ ମୁଁ ସେ କାମଟା କରିପାରେ ଯେମିତି। ଆଉ ଚାଲନ୍ତୁ ଦେଖିଲା କ'ଣ, ଚାଲନ୍ତୁ ଆଜିର ବ୍ଲଗ୍ ଏତିକି। ଜୟ ଜଗନ୍ନାଥ।